ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି, ଓଡ଼ିଶାରେ ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଯେଉଁ ସୂଚନା କରାଯାଉଥିଲା କି 1:45ରେ ଆସିବେ, ହୁଏତ ଫ୍ଲାଇଟ୍ ଟିକେ ବିଳମ୍ବ ରହିଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଏହାର ଭିତରେ ସମସ୍ତଙ୍କର ନଜର ରହିଛି, ଏକ ବିଶାଳ ରାଲିର ଆୟୋଜନ କରାଯାଉଛି, ପରବର୍ତ୍ତୀ ସମୟରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି, ଓଡ଼ିଶା ବଞ୍ଚାଅ ସମାବେଶ। ଏ ସମାବେଶର ଯୋଗଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଏଥିପାଇଁ ରାଜ୍ୟ କଂଗ୍ରେସର ନେତୃବୃନ୍ଦ ପୁରାପୁରି ଉତ୍ସାହିତ ଅଛନ୍ତି। କଂଗ୍ରେସ ନେତାଙ୍କଠୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଉତ୍ସାହ ଭରି ହୋଇ ରହିଛି। ଭୁବନେଶ୍ୱରରେ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି ଏବଂ ପାରମ୍ପରିକ ନୃତ୍ୟ ଗୀତ ଏସବୁର ଆସର ଜମିଛି ଭୁବନେଶ୍ୱର ବିମାନ ବନ୍ଦର ନିକଟରେ। ତା ସହିତ ବଡ଼ ସୂଚନା ହେଉଛି, ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଓଡ଼ିଶାରେ ପହଞ୍ଚିବେ, ଏକ ବିଶାଳ ରାଲି କରିବେ। ପରବର୍ତ୍ତୀ ସମୟରେ ଲୋୟର ପିଏମଜିରେ ଏକ ସଭାର ଆୟୋଜନ କରାଯାଇଛି, ଓଡ଼ିଶା ବଞ୍ଚାଅ ସମାବେଶ। ଏ ସମାବେଶରେ ଯୋଗଦେବେ ମଲ୍ଲିକାର୍ଜୁନ ଖଡ଼ଗେ। କେଉଁଭଳି ଭାବରେ ଓଡ଼ିଶାକୁ ବିଜେପି ଆଉ ବିଜେଡି କବଳରୁ ବଞ୍ଚାଇ ଯାଇପାରିବ, ତାପରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣା ଦେବେ, ଗୁରୁ ମନ୍ତ୍ରଣା ଦେବେ କଂଗ୍ରେସ କର୍ମୀ ଏବଂ ନେତୃବୃନ୍ଦକୁ। ବର୍ତ୍ତମାନ ସମୟରେ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା ପ୍ରଥମ ଗସ୍ତ ସଭାପତି ହେବା ପରେ ଭୁବନେଶ୍ୱରରେ ଯେତେବେଳେ ପହଞ୍ଚିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ବିମାନ ବନ୍ଦରରେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ତାହା ଦେଖିବାକୁ ମିଳୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ପାରମ୍ପରିକ ନାଚ ଗୀତ, ପାଇକ ନୃତ୍ୟ ଏସବୁ କିଛି ଦେଖିବାକୁ ମିଳୁଛି। ଏବଂ ଏହାର ଭିତରେ ବଡ଼ କଥା କୁହାଯାଉଛି କି ଯେତେବେଳେ ରାହୁଲ ଗାନ୍ଧୀଙ୍କର ଆଗାମୀ ସମୟରେ ଓଡ଼ିଶା ନ୍ୟାୟ ଯାତ୍ରା ରହୁଛି, ସେ ବାବଦରେ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ଆପଣ ଦେଖୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି। କଂଗ୍ରେସର ଅଧ୍ୟକ୍ଷ, ତାଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ କେଉଁଭଳି ଭାବେ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ତାଙ୍କ ମୁଣ୍ଡରେ ଏକ ମୁକୁଟ ପିନ୍ଧାଯାଇଛି, ଫୁଲ ତୋଡ଼ା ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଏହାର ଭିତରେ କଂଗ୍ରେସ ନିଜର ଭାବମୂର୍ତ୍ତି ସୁଧାରିବା ପାଇଁ ଚେଷ୍ଟା କରୁଛି। କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ କଂଗ୍ରେସ, ସେଥିପାଇଁ ପୁରା ଜୋରସୋରରେ ଉଦ୍ୟମ ଆରମ୍ଭ କରିଦେଇଛି। ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଲୋୟର ପିଏମଜିରେ ସଭାସ୍ଥଳରେ ଯୋଗଦେବେ। ଓଡ଼ିଶା ବଞ୍ଚାଅ ଅଭିଯାନ, ଏଠି ଗୁରୁ ମନ୍ତ୍ରଣା ଦେବେ, ଗୁରୁ ମନ୍ତ୍ର ଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶାକୁ କେମିତି ବିଜେପି ବିଜେଡି ମୁକ୍ତ କରାଯାଇପାରିବ, ଭ୍ରଷ୍ଟାଚାର ବୃଦ୍ଧି ପାଇଛି, ଏହାକୁ କେମିତି ରୋକାଯାଇପାରିବ, ସେ ବାବଦରେ ମନ୍ତ୍ର ଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଏଥିପାଇଁ ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସ୍ୱାଗତ କରିବା ପାଇଁ ତମାମ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, କଂଗ୍ରେସ ଅଧ୍ୟକ୍ଷଙ୍କ ପ୍ରଥମ ଓଡ଼ିଶା ଗସ୍ତ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସର ତମାମ ନେତୃବୃନ୍ଦଙ୍କୁ ଦେଖିବାକୁ ମିଳୁଛି ଏବଂ ତା ସହିତ ପାରମ୍ପରିକ କଳାର ଝଲକ ମଧ୍ୟ ଦେଖିବାକୁ ମିଳୁଛି। କ'ଣ ରହୁଛି ପରବର୍ତ୍ତୀ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଦେଖୁଛନ୍ତି ଇଏ ହେଉଛି ବିମାନ ବନ୍ଦର ପରିସରର ଚିତ୍ର, ଯେଉଁଠି ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିସିର ଅଧ୍ୟକ୍ଷ, ଯେତେବେଳେ ଆସି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ତାଙ୍କର ଅଧ୍ୟକ୍ଷ ହେବା ପରର ପ୍ରଥମ ଗସ୍ତ। ତେଣୁ ଏଇ ଗସ୍ତକୁ କେମିତି ପ୍ରଭାବଶାଳୀ କରିହେବ, ତାକୁ ନେଇକି କର୍ମୀମାନେ ବେଶ ଉତ୍ସାହିତ ଥିଲେ। ବହୁ ଦୀର୍ଘ ସମୟରୁ ଆମେ ଦେଖି ଆସିଛନ୍ତି। ଯଦିଓ ତାଙ୍କର ଓଡ଼ିଶାରେ ପହଞ୍ଚିବାର 2-3 ଘଣ୍ଟା ସମୟ ବିଳମ୍ବ ହୋଇଥିଲା, କିନ୍ତୁ ତାପରେ ବି ଉତ୍ସାହ କମିନି ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ଭିତରେ। ଏବଂ ବର୍ତ୍ତମାନ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶାରେ ପହଞ୍ଚିବା ପରେ ପାରମ୍ପରିକ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇଛି। ପାଇକ ନାଚ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ବିଶାଳ କର୍ମୀ ସମାଗମ ସହିତ ତାଙ୍କୁ ଏଇ ଜାଗାରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ସ୍ୱାଗତ କରାଯାଇଛି। ଡକ୍ଟର ଯେଉଁଭଳି ଭାବରେ ପ୍ରଭାରୀ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛନ୍ତି, କଂଗ୍ରେସର ନୂଆ ନୂତନ ପ୍ରଭାରୀ ଏବଂ ତା ସହିତ ଶରତ ପଟ୍ଟନାୟକ, ସୁର ରାଉତରାୟ, ଏ ସମସ୍ତ ବରିଷ୍ଠ ନେତାମାନେ ମିଳିତ ଭାବରେ ବର୍ତ୍ତମାନ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ସ୍ୱାଗତ କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଯୋଜନା ରହିଛି କି ସେମାନେ ଏକ ବିଶାଳ ରାଲି କରି ପ୍ରଥମେ ତ ବିଶାଳ ପଟୁଆର ମାଧ୍ୟମରେ ସ୍ୱାଗତ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏବଂ ତା ପରବର୍ତ୍ତୀ ସମୟରେ ଏକ ବିଶାଳ ରାଲି ମାଧ୍ୟମରେ ସେ ଲୋୟର ପିଏମଜିରେ ଯାଇ ପହଞ୍ଚିବେ, ଯେଉଁଠି ସେ।
ଉଦ୍ବୋଧନ ଦେବାର ଅଛି ଏକ ବିଶାଳ ଜନସମାଗମକୁ। ପାଖାପାଖି 50,000 କର୍ମୀମାନେ ସେଠି ଏକାଠି ହେଇଥିବେ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଜିଲ୍ଲା ପରିଷଦରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଏକାଠି ହୋଇଥିବା କର୍ମୀମାନେ ଏକାଠି ହେବେ ଏବଂ ଯେଉଁଠି ସେ ଉଦ୍ବୋଧନ ଦେବେ ମଲ୍ଲିକାର୍ଜୁନ ଖଡ଼ଗେ, ଯାହାକୁ ନେଇକି ବେଶ ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ କଂଗ୍ରେସର କର୍ମୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏକ ବିଶାଳ ରାଲି ମାଧ୍ୟମରେ ସ୍ୱାଗତ କରାଯାଉଛି ବର୍ତ୍ତମାନ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଯାହା ତାର ରୋଡ ମ୍ୟାପଟି ରହିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରିବା ପରେ ସିଧାସଳଖ ଭାବରେ 6 ନମ୍ବର ଟ୍ରାଫିକ ଦେଇ ସେମାନେ ପହଞ୍ଚିବେ ରାଜମହଲ ଦେଇକି ଲୋୟର ପିଏମଜିରେ ଯେଉଁ ବିଶାଳ ଜନସମାଗମ ରହିଛି, ସେ ଜାଗାରେ ବର୍ତ୍ତମାନ ଉଦ୍ବୋଧନ ଦେବେ। ଯେଉଁ କର୍ମୀମାନେ ଏକାଠି ହେଇଛନ୍ତି ଦୀର୍ଘ ସମୟ ଧରି, ଯେଉଁ କର୍ମୀମାନେ ଏକତ୍ରିତ ହୋଇଛନ୍ତି, ଜିଲ୍ଲା ସଭାପତିଙ୍କ କଥା କୁହନ୍ତୁ, ମଣ୍ଡଳ ସଭାପତିଙ୍କ କଥା କୁହନ୍ତୁ, ବରିଷ୍ଠ ନେତା, ଏ ସମସ୍ତେ ଏକାଠି ହେଇଛନ୍ତି ଲୋୟର ପିଏମଜିରେ। ସେମାନଙ୍କୁ ବର୍ତ୍ତମାନ ସମୟରେ ସମ୍ବର୍ଦ୍ଧନା ଦେବେ ଏବଂ ପ୍ରଥମେ ପାର୍ଟି ଅଫିସକୁ ଯିବେ ଏବଂ ପାର୍ଟି ଅଫିସକୁ ଯିବା ପରବର୍ତ୍ତୀ ସମୟରେ ହିଁ ବିଶାଳ ରାଲି ମାଧ୍ୟମରେ ସେ ଯାଇ ପହଞ୍ଚିବେ ଲୋୟର ପିଏମଜିରେ, ଯେଉଁଠି ବିଶାଳ ଜନସମାଗମ ଦେଖିବାକୁ ମିଳିଛି ଏବଂ ଯେଉଁଠି ତାଙ୍କୁ କର୍ମୀମାନେ, ହଜାର ହଜାର ସଂଖ୍ୟାର କର୍ମୀ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି, କେଉଁଭଳି ଭାବରେ ସ୍ୱାଗତ କରାଯାଇପାରିବ ମଲ୍ଲିକାର୍ଜୁନ ଖଡ଼ଗେଙ୍କର। ଇଏ ଥିଲା ବିଶାଳ ସ୍ୱାଗତ। ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଛି। ଶହ ଶହ କର୍ମୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଦିନ 11ଟା ବେଳୁ ରହିଥିଲେ ଏବଂ 2ଟା ବେଳେ, 1:45 ବେଳେ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆସି ପହଞ୍ଚିଛନ୍ତି, ବିଶାଳ କର୍ମୀ ସମାବେଶ ସହ ତାଙ୍କୁ ସ୍ୱାଗତ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ଆପଣ ଦେଖୁଛନ୍ତି ଏ ଚିତ୍ର, ଯେଉଁଠି ବିଶାଳ ରାଲି ମାଧ୍ୟମରେ ତାଙ୍କୁ ନିଆଯାଇଛି ଲୋୟର ପିଏମଜି ପାଖକୁ ଏବଂ ଏଇ ରାଲି ହିଁ ବତାଉଛି କି ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ ପାଇଁ କେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରି ରଖିଛି, କେଉଁଭଳି ଭାବରେ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିପାରିବ, ତାକୁ ମଧ୍ୟ ଇଏ ଦର୍ଶାଉଛି, ଏ ରାଲି ଦର୍ଶାଉଛି। ଏବଂ ଯେଉଁଭଳି ଭାବରେ ଜନଗହଳି, ଜନସମାଗମ, କର୍ମୀ ସମାଗମ ଦେଖିବାକୁ ମିଳୁଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ତା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କି କେଉଁଭଳି ଭାବରେ କର୍ମୀମାନେ ଏକତ୍ରିତ ହେଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ନିଜର ମୁଖିଆଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏହା ନିଶ୍ଚିତ ଭାବରେ ଜୋଶ ଭରି ଦେଇଛି। ଯେଉଁ କର୍ମୀମାନେ ରହିଲେ, କଂଗ୍ରେସର କର୍ମୀମାନେ ରହିଲେ, ସେମାନଙ୍କ ଭିତରେ ଜୋଶ ଭରି ଦେଇଛି ଆଗାମୀ ନିର୍ବାଚନ ପାଇଁ। ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ବର୍ତ୍ତମାନ ସମୟରେ ସ୍ୱାଗତ କରିଛନ୍ତି ସୁର ବିଧାୟକ ସୁର ରାଉତରାୟ ଏବଂ ପ୍ରଭାରୀ ମଧ୍ୟ ସ୍ୱାଗତ କରିଛନ୍ତି ତାଙ୍କର ଏବଂ ପରବର୍ତ୍ତୀ ସମୟରେ ବିଶାଳ ରାଲି ମାଧ୍ୟମରେ ତାଙ୍କୁ ନେଇ ପହଞ୍ଚିବେ ଏବଂ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଯେଉଁ ଶହ ଶହ କର୍ମୀମାନେ ଏକତ୍ରିତ ହୋଇ ଆସିଥିଲେ, ସେମାନେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏକତ୍ର ଭାବରେ ନେଇକି ଯାଉଛନ୍ତି ଏବଂ ତାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଦେଖିବାକୁ ଆପଣ ପାଉଛନ୍ତି। ସୌମ୍ୟା।
ନିହାତି ଭାବରେ ମନୀଷା, ଯେମିତି ଆପଣ ଆଲୋଚନା କରୁଛନ୍ତି, ଶହ ଶହ ସଂଖ୍ୟାରେ କର୍ମୀମାନେ ଏକଜୁଟ ହୋଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଆସି ପହଞ୍ଚି ସାରିଛନ୍ତି ଏବଂ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି ଏବଂ ଏ ରାଲି ଲୋୟର ପିଏମଜି ପର୍ଯ୍ୟନ୍ତ ଚାଲିବ। ଲୋୟର ପିଏମଜିରେ ଓଡ଼ିଶା ବଞ୍ଚାଅ ଅଭିଯାନ କରାଯାଉଛି। ସେଠି ତମାମ କଂଗ୍ରେସର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, କର୍ମୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଏକ ବିରାଟ ସମାବେଶର ମଧ୍ୟ ସେଠି ଆୟୋଜନ କରାଯାଇଛି। ମନୀଷା, ଆପଣଠୁ ଜାଣିବା ପାଇଁ ଚାହୁଁଛୁ କି ଆଗାମୀ ସମୟରେ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସି ପହଞ୍ଚିବେ, ନ୍ୟାୟ ଯାତ୍ରା କରିବେ, ଏଥିପାଇଁ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ବିଶେଷ ଭାବରେ କ'ଣ ଉଦ୍ବୋଧନ ଦେବେ? କାରଣ ଆଗକୁ ନିର୍ବାଚନ ରହୁଛି, କର୍ମୀଙ୍କ ଭିତରେ ଜୋଶ ଭରିଦେବା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ଓଡ଼ିଶା ଆସୁଛନ୍ତି। ଆଗାମୀ ସମୟରେ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ। ମନୀଷା।
ନିଶ୍ଚିତ ଭାବରେ ଆଗାମୀ ଦିନରେ ନ୍ୟାୟ ଯାତ୍ରା ପାଇଁ ରାହୁଲ ଗାନ୍ଧୀ ମଧ୍ୟ ଆସିକି ଓଡ଼ିଶାରେ ପହଞ୍ଚିବେ। ତା ପୂର୍ବରୁ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆସିଛନ୍ତି, କର୍ମୀମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ନୂଆ ଆଗ୍ରହ ସଞ୍ଚାର ହେଇଛି। ଆପଣ ଦେଖୁଥିଲେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ କେଉଁଭଳି ଭାବରେ ଉତ୍ସାହ, ଆଗ୍ରହ ଦେଖିବାକୁ ମିଳିଛି କର୍ମୀମାନଙ୍କ ଭିତରେ। ଯେଉଁ କଂଗ୍ରେସ ଭବନ କଥା ଆମେ ବାରମ୍ବାର କହୁଥିଲେ, କଂଗ୍ରେସ ସୁପ୍ତ ଅବସ୍ଥାରେ ଥିବା କଥା କୁହାଯାଉଥିଲା, କଡ଼ା ଟକ୍କରର ପ୍ରଶ୍ନ ଉଠୁଥିଲା। ବର୍ତ୍ତମାନ ସମୟରେ ଯେଉଁ ବିଶାଳ ରାଲି, ବିଶାଳ କର୍ମୀ ସମାବେଶ ଏବଂ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି କଂଗ୍ରେସ କର୍ମୀମାନଙ୍କ ଭିତରେ, ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପାଇଁ ଗୋଟିଏ କଡ଼ା ଟକ୍କର ବିଜେଡି ଏବଂ ବିଜେପି ପାଇଁ ହେବ। ଏବଂ ବର୍ତ୍ତମାନ ସମୟରେ ଯାହା ଆଗକୁ ଶୁଣିବାକୁ ମିଳିବ କି ମଲ୍ଲିକାର୍ଜୁନ ଖଡ଼ଗେ କଣ ଉଦ୍ବୋଧନ ଦେଲେ ତାଙ୍କ କର୍ମୀମାନଙ୍କୁ, କେଉଁଭଳି ଭାବରେ ତୃଣମୂଳ ସ୍ତରରୁ କଂଗ୍ରେସକୁ ସୁଦୃଢ଼ କରାଯାଇ ପାରିବ, ଘରେ ଘରେ କଂଗ୍ରେସ ପହଞ୍ଚି ପାରିବ ଏବଂ ବିଜେଡି ବିଜେପିର ବିଫଳତାକୁ ସେମାନେ ଦର୍ଶାଇବେ, ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ 2024 ସାଧାରଣ ନିର୍ବାଚନ ପାଇଁ ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ସମୟରୁ ତାର ଝଲକ ଦେଖିବାକୁ ମିଳୁଛି। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ଦେଖିବୁ, କିଭଳି ଭାବରେ କର୍ମୀ ଏକାଠି ହେଇଛନ୍ତି, ଶହ ଶହ ସଂଖ୍ୟାର କର୍ମୀ ଏକାଠି ହେଇକି ଆସିଥିଲେ ଏବଂ ତାଙ୍କର ସ୍ୱାଗତ ପାଇଁ ଦୀର୍ଘ 2ରୁ 3 ଘଣ୍ଟା ଧରି ବିମାନ ବନ୍ଦର ପରିସର ଭିତରେ ରହିଲେ ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟଯନ୍ତ୍ର, ପାରମ୍ପରିକ ନୃତ୍ୟ, ପାଇକର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ସେ ପାଇକ ସଂସ୍କୃତିରେ ତାଙ୍କୁ ସ୍ୱାଗତ କରାଗଲା। ଏବଂ ଏସବୁ ଚିତ୍ର ବୟାନ କରୁଛି ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଆଗ୍ରହ ଜାଗି ଉଠିଛି ଏବଂ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି କେଉଁଭଳି ଭାବରେ 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ୟା ପରବର୍ତ୍ତୀ ସମୟରେ ମଧ୍ୟ ବୈଠକ ହେବାର ଅଛି। ଏ ବୈଠକ ପରେ କ'ଣ ନିର୍ଦ୍ଧାରିତ ହେଉଛି, କାରଣ 90 ଜଣ ବରିଷ୍ଠ ନେତାଙ୍କୁ ନେଇକି ବୈଠକ କରାଯିବ କଂଗ୍ରେସ ଭବନ ପରିସର ଭିତରେ। କର୍ମୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଉଦ୍ବୋଧନ ଦିଆଯିବ। ପ୍ରକୃତରେ ତାଙ୍କ ଉଦ୍ବୋଧନ କେମିତି ଘରେ ଘରେ ପହଞ୍ଚି ପାରିବ, ପ୍ରତି କଂଗ୍ରେସ କର୍ମୀଙ୍କ ନିକଟରେ ପହଞ୍ଚି ପାରିବ, ତାର ପ୍ରୟାସ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ କରାଯିବ। ଏବଂ ଏଭଳି ବିଶାଳ ସମାବେଶ କଂଗ୍ରେସର ଏହା ପୂର୍ବରୁ ଦୀର୍ଘ ଦିନ ଧରି ଦେଖିବାକୁ ମିଳିନଥିଲା, ଯାହା ଆଜି ଦେଖିବାକୁ ମିଳିଛି। ସବୁ ଜାଗାରେ ପୋଷ୍ଟର, ବ୍ୟାନର, ନୂଆ ଶୈଳୀରେ, ନୂଆ ଢଙ୍ଗରେ କଂଗ୍ରେସ ଦଳକୁ ଲୋକଙ୍କ ଆଗରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କଂଗ୍ରେସ ଆଜି କରିଛି, ତାର ଚିତ୍ର ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ମିଳିଛି। ଏବଂ କଂଗ୍ରେସର ଯେଉଁ କୁହାଯାଉଥିଲା ଆଗ୍ରହ, ଉତ୍ସାହ ପୁଣି ଥରେ ଫେରି ଆସିଛି, ଓଡ଼ିଶାରେ ଦେଖିବାକୁ ମିଳିଛି। ନୂଆ ପ୍ରଭାରୀଙ୍କର ଆସିବା ସହ, ଅଧ୍ୟକ୍ଷଙ୍କର ପ୍ରଥମ ଥର ଗସ୍ତ ସହ ଏବଂ ଯେଉଁ କର୍ମୀମାନଙ୍କ ଭିତରେ ଯେଉଁ ଆଗ୍ରହ, ଉତ୍ସାହ, ନିଶ୍ଚିତ ଭାବରେ ଆଗାମୀ 24 ନିର୍ବାଚନ ପାଇଁ ଇଏ ଗୋଟେ ବୁଷ୍ଟର ଡୋଜ୍ ହେଇକି ବାହାରିବ। ସୌମ୍ୟା।
ନିହାତି ଭାବରେ ଆଗାମୀ 24 ନିର୍ବାଚନ ପାଇଁ ଏକ ବୁଷ୍ଟର ଡୋଜ୍ ହୋଇ ସାମ୍ନାକୁ ଆସିବ, ଯେମିତି ମନୀଷା ଆପଣ ଆଲୋଚନା କରୁଥିଲେ। ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ସେଇ ଉତ୍ସାହ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁଭଳି ଭାବରେ କଂଗ୍ରେସ ପୁରାପୁରି ଆୟୋଜନ କରିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସମୟରେ ବିରାଟ ରାଲିରେ ଯାତ୍ରା ଆରମ୍ଭ କରିଛନ୍ତି ଖଡ଼ଗେ ଏବଂ ଏ ଯାତ୍ରା ଚାଲିବ ଲୋୟର ପିଏମଜି ପର୍ଯ୍ୟନ୍ତ। ସେଠି ଆୟୋଜନ କରାଯାଇଛି ଓଡ଼ିଶା ବଞ୍ଚାଅ ସମାବେଶ ଏବଂ ସେଠି ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ପଞ୍ଚାୟତ, ବୁଥ, ବ୍ଲକ ସ୍ତରର କର୍ମୀଙ୍କୁ ଉଦ୍ବୋଧନ ଦେବେ ଖଡ଼ଗେ। ଏବଂ କ'ଣ ଉଦ୍ବୋଧନ ଦେଉଛନ୍ତି, କେଉଁଭଳି ଭାବରେ କର୍ମୀଙ୍କ ଭିତରେ ଆଶା ସଞ୍ଚାର କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଉଦ୍ବୋଧନ ରଖିବେ। କିନ୍ତୁ ଏହାର ଭିତରେ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, କଂଗ୍ରେସ କର୍ମୀମାନେ ଉତ୍ସାହିତ ଅଛନ୍ତି ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିଛନ୍ତି। କଂଗ୍ରେସ କର୍ମୀଙ୍କ ଭିତରେ ପୁରାପୁରି ଉତ୍ସାହ ବାରି ହୋଇପଡୁଛି ଏବଂ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା, ଓଡ଼ିଶାର କେମିତି ବିକାଶ କରାଯାଇପାରିବ, ଏଥିପାଇଁ କଂଗ୍ରେସ ବର୍ତ୍ତମାନ ସମୟରେ ଆଗକୁ ଆସୁଛି। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସ୍ପଷ୍ଟ ଭାବରେ ବାର୍ତ୍ତା ଦେବା ପାଇଁ ଆସିଛନ୍ତି କି ଓଡ଼ିଶାରେ ବିଜେପି ଏବଂ ବିଜେଡି ଭ୍ରଷ୍ଟାଚାର ସରକାର ମିଶି ଚଲେଇଛନ୍ତି ଏବଂ କେଉଁଭଳି ଭାବରେ ଓଡ଼ିଶାକୁ ବଞ୍ଚାଯାଇପାରିବ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଏହି ସମାବେଶର ଆୟୋଜନ କରାଯାଉଛି। ତେବେ ମନୀଷା, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ମଲ୍ଲିକାର୍ଜୁନ ଖଡ଼ଗେ ଗାଡ଼ିରେ ବସୁଛନ୍ତି ଏବଂ ରାଲିର ଆୟୋଜନ କରାଯାଉଛି। ଇଏ ରାଲି କେତେ ସମୟ ଧରି ଚାଲିବ ଏବଂ କେତେବେଳେ ପହଞ୍ଚିବେ ଲୋୟର ପିଏମଜିରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସୌମ୍ୟା, ରାଲି ବାହାରି ସାରିଲାଣି, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରି ସାରିଛି। ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା, ପ୍ରଥମେ ଏୟାରପୋର୍ଟ ଛକ, ତା ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲର ଯେଉଁ ଛକ ରହିଛି, ଶିଶୁ ଭବନ ଛକ ଏବଂ ତାପରେ ରାଜମହଲ ଦେଇକି ସିଧାସଳଖ ଯାଇକି କଂଗ୍ରେସ ଭବନ ପାଖରେ ପହଞ୍ଚିବ। ଏବଂ ଯେଉଁ ବିଶାଳ ଜନସମାଗମ ପାଇଁ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ଲୋୟର ପିଏମଜି ଠାରେ, ସେଠାରେ ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଛି, ଯେଉଁ ବିଶାଳ ମଞ୍ଚର ପ୍ରସ୍ତୁତ କରାଯାଇଛି, ସେ ମଞ୍ଚରେ ଉଦ୍ବୋଧନ ଦେବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏବଂ ତା ପୂର୍ବରୁ କଂଗ୍ରେସ ଭବନରେ ମଧ୍ୟ କିଛି ସମୟ ରହିବେ, ଯେଉଁଠି ତାଙ୍କର କିଛି ବୈଠକ ଅଛି ଏବଂ ତା ପରବର୍ତ୍ତୀ ସମୟରେ ଉଦ୍ବୋଧନ ଦେବେ କର୍ମୀମାନଙ୍କୁ। କର୍ମୀମାନଙ୍କୁ ଉଦ୍ବୋଧନ ଦେବା ପରେ ଅପରାହ୍ନ ସମୟରେ ତାଙ୍କର ରହିଛି ଯେଉଁ କାର୍ଯ୍ୟକ୍ରମ, ବୈଠକର କାର୍ଯ୍ୟକ୍ରମ, ତାହା ମଧ୍ୟ କରାଯିବ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର କଥା କହିବି, ତେବେ ବାହାରି ସାରିଲାଣି ରାଲି ଏବଂ ରାଲି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରି ଯାଇଛି। ଶହ ଶହ କର୍ମୀଙ୍କ ସହ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ରାଲି ଥିଲା ତାହା ବାହାରି ଯାଇଛି।
ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଯେଉଁ ସୂଚନା ଆପଣ ରଖୁଛନ୍ତି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଲି ଆରମ୍ଭ କରିସାରିଛନ୍ତି ଏବଂ ତାଙ୍କ ସହିତ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଏକଜୁଟ ହୋଇ ରାଲିରେ ଯୋଗ ଦେଇଛନ୍ତି ଏବଂ ଏ ରାଲି ଲୋୟର ପିଏମଜି ପର୍ଯ୍ୟନ୍ତ ଚାଲିବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ବଞ୍ଚାଅ ସମାବେଶର ମଧ୍ୟ ସେଠି ଆୟୋଜନ କରାଯାଇଛି। ପାଖାପାଖି 50,000 କର୍ମୀ ସେଠି ଏକଜୁଟ ହୋଇଛନ୍ତି ଏବଂ ଏକ ବିଶାଳ ସମାବେଶର ଆୟୋଜନ କରିଛି କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ।